ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା। ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ ଏବଂ ବାନ୍ଧବୀମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଯେ କି ମୋର କହିବାର କଥା, ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭାଇରାଲ ହେଉଛି, କୁତ୍ସିତ ମାନେ କଦାକାର, ଯେଉଁଟାକି କାନ ଶୁଣିବନି, ଆଖି ଦେଖିବନି, ଆପଣମାନେ ସେଇଗୁଡ଼ା ପ୍ରଚାର କରୁଛନ୍ତି। ତାର ପ୍ରଚାର ପ୍ରସାରରେ ଆପଣ ପୁରା ଖୁବ୍ ଧୁମଧାମରେ ପୁରା ଲାଗି ପଡ଼ୁଛନ୍ତି। ପୁରା ସୋସିଆଲ ମିଡ଼ିଆ ଖୋଜି ଖାଜି ବିଭିନ୍ନ ପ୍ରକାର ସବୁ ଭିଡ଼ିଓ ସଂଗ୍ରହ କରି। ଆଚ୍ଛା, କ'ଣ ଏଇଟା କ'ଣ ମିଳିବ ଆଜ୍ଞା ଆପଣଙ୍କୁ? କ'ଣ ମିଳିବ? ଦୟାକରି ଆଜ୍ଞା ଗୋଟେ କଥା ମୁଁ କହୁଛି, ଟିକେ ଛୋଟ ମୁଣ୍ଡରେ ମୁଁ ଆଜ୍ଞା ଗୋଟେ ଛୋଟ କଥା କହୁଛି, ଟିକେ ମୋ କଥା ଟିକେ ଲକ୍ଷ୍ୟ ଦିଅନ୍ତୁ। ଯେଉଁ ପିଲାମାନେ ଆମର ମୋବାଇଲ ଧରିକି ପାଠ ପଢ଼ୁଛନ୍ତି, ଆଚ୍ଛା, ସେମାନେ କ'ଣ ପାଠ ପଢ଼ିବେନି ନା ମୋବାଇଲ ଧରିବେନି ଆଉ? ଚିନ୍ତା କରନ୍ତୁ। ଆପଣମାନେ ଯେଉଁ ସବୁ ଚଲେଇଛନ୍ତି, ବେପାର ସବୁ ଚଲେଇଛନ୍ତି, ସେ କ'ଣ ମିଳୁଛି କ'ଣ ଆପଣଙ୍କୁ? ଆପଣଙ୍କୁ ତ ଛି ଛାକର କରି ଲୋକ କହୁଛନ୍ତି ବହୁତ। ଶୁଣନ୍ତୁ, ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, ସେମାନେ ମୋବାଇଲ ୟୁଜ୍ କରୁଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଆଚ୍ଛା, ଏସବୁ କରିବା କ'ଣ ଦରକାର? କିଏ କେଉଁଠି କ'ଣ କଲା, କିଏ କେଉଁଠି କ'ଣ କଲା, ସେଇଗୁଡ଼ାକ ଭାଇରାଲ କଲା ବେଳକୁ ତ ବେଶୀ ଭାଇରାଲ ହେଇଯାଉଛି। ସେମାନେ ସେଗୁଡ଼ା ସେଇ ଭିଡ଼ିଓ ଗୁଡ଼ା ଯଦି ସେମାନଙ୍କର ଭାଇରାଲ ନ କରା ହୁଅନ୍ତା, ସେମାନେ ଅଟୋମେଟିକ୍ କେସ୍ ଖାଆନ୍ତେ। ଆପଣମାନେ ତ ପୁରା ଧୁମଧାମରେ ଲାଗି ପଡ଼ୁଛନ୍ତି ସେଇମାନଙ୍କୁ, ମାନେ ଯେଉଁଟାକି ମାନେ ସମାଜ ଆଗରେ ଯେଉଁ ନାରୀ ହଉ ବା ପୁରୁଷ ହଉ, ସେମାନଙ୍କର ଯେଉଁଟାକି ତାଙ୍କର ଇଜ୍ଜତ ମହତ କିଛି ନାହିଁ। ଆଚ୍ଛା, ଗୋଟେ କଥା ଚିନ୍ତା କରନ୍ତୁ, ପ୍ରକୃତରେ ଇଜ୍ଜତ ଯାଏ କାହାର? ଟିକେ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଇଜ୍ଜତ ଯାଏ କାହାର? ମୁଁ ଅଧିକ ସମୟ ନେବାକୁ ଚେଷ୍ଟା କରୁନି, କିନ୍ତୁ ଗୋଟେ ମୁଁ କହୁଛି, ଆପଣମାନେ ଚିନ୍ତା କରନ୍ତୁ। ମୁଁ କହୁଛି, କ'ଣ କହୁଛି ନା, ପ୍ରକୃତ ଇଜ୍ଜତ ଯାଏ କାହାର ନା, ଯାହାର ଥାଏ ତାର ଚାଲିଯାଏ, ଯାହାର ନଥାଏ ତାର ଯାଏ କ'ଣ ନା ଆସେ କ'ଣ? ଦୟାକରି ଆଜ୍ଞା, ଆମର ପିଲାମାନଙ୍କୁ ଟିକେ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ। ଏମିତିଆ ଖରାପ ଭିଡ଼ିଓ, ଖରାପ ଭାଷାରେ ଗାଳିଗୁଲଜ ଏସବୁ କରିବା ଦ୍ୱାରା ଆପଣଙ୍କର ସମ୍ମାନ ହାନି ହେଉଛି, ଆପଣଙ୍କର ପିଲାମାନଙ୍କର ସମ୍ମାନ ହାନି ହେବ ନିକଟ ଆଗାମୀ ଭବିଷ୍ୟତରେ। ତାପରେ ଯିଏ ଦେଖିବ କହିବେ, ସେ କିଏ ରେ? ସେ ସେଇ ଯେଉଁ ସୋସିଆଲ ମିଡ଼ିଆରେ ଶୋଧୁନଥିଲା, ଏବେ ସେ ତାରି ପୁଅ ବା, ଏବେ ସେ ତାରି ଝିଅ ବା, ଏବେ ସେ ତାରି ଭଉଣୀ ବା, ଏ ତାରି ବାପା, ତାରି ମା କି ନହେଲେ ଦାଦା କି ଯାହା ହଉ। ଆପଣମାନେ ଟିକେ ଦୟା କରିକି ସେଇଟା ଟିକେ ବନ୍ଦ କରନ୍ତୁ, ଦୟାକରି। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ଓଡ଼ିଶା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।